ସାର୍ ଦେଖିଲେ, କହିଲା ଯେ ସେ ରହିଲାନି ଛୁଆ, ଆଉ କଣ କରିବି?
ଆଜି ସକାଳୁ ଶିଶୁଟିର ସ୍ୱାସ୍ଥ୍ୟ ଖରାପ ହେବାରୁ ତାଙ୍କୁ ଚିକିତ୍ସା ନିମନ୍ତେ ଯାଜପୁର ରୋଡ ଗଣେଶ ମାର୍କେଟ ସ୍ଥିତ ଡକ୍ଟର ତାଜମୁଲ ହକ୍ ହୋମିଓ କ୍ଲିନିକରେ ଚିକିତ୍ସା କରିଥିଲେ। ଡାକ୍ତର ତାଙ୍କୁ ଔଷଧ ଦେଇଥିଲେ, କିନ୍ତୁ ଔଷଧ ଖାଇବା ପରେ ଶିଶୁଟି ରକ୍ତବାନ୍ତି କରିବାରୁ ତୁରନ୍ତ ନିକଟସ୍ଥ ଯାଜପୁର ରୋଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ମୃତ ଘୋଷଣା କରିଥିଲେ ବୋଲି କହନ୍ତି ମା ଉଜ୍ଜଳ ପ୍ରଧାନ। ଅନ୍ୟପଟେ ହୋମିଓ ଡାକ୍ତର ତାଜମୁଲ ହକ୍ କୌଣସି ଭୁଲ ଔଷଧ ଦେଇନାହାନ୍ତି ବୋଲି ନିଜର ଚିକିତ୍ସାକୁ ନେଇ ପ୍ରତିକ୍ରିୟା ରଖିଥିଲେ। ଏନେଇ ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନଙ୍କ ସହ ଏସ୍ଆଇ ନିର୍ମଳ ଚନ୍ଦ୍ର ସାହୁ ଓ ଏସ୍ଆଇ ଜ୍ୟୋତିରଞ୍ଜନ ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ମୃତ ଶିଶୁର ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ନିକଟସ୍ଥ ଦାନଗଦି ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ
ମାଉସୀ, କୋଉଠି ତମ ଘର?
ବରେଇ। ବରେଇ ତଣ୍ଡ୍ରାବରୀ।
ତଣ୍ଡ୍ରା ବରେଇ।
ହଁ।
କଣ ତମ ନାଁ?
ମୋ ନାଁ ଉଜ୍ଜଳ ପ୍ରଧାନ।
କଣ ହେଇଛି ଆଜ୍ଞା ସେ ଛୋଟ ପିଲା କଥା କହିଲେ?
ସେ ଝାଡ଼ା ଜ୍ୱର ହେଉଥିଲା, ବାନ୍ତି ହେଉଥିଲା, ଆଣିଥିଲି ମିଆଁ କତିକି। ମିଆଁ ପଚାରିନି, ବିଚଳିତ ହେଲା ପୁଅ। ମୁଁ କହିଲି, ସାର୍ ଟିକେ ଦେଖନି, ପୁଅ କାହିଁ ଏତେ ବିଚଳିତ ହେଉଛି, ପେଟ କ'ଣ ହେଉଛି? ସାର୍ ଉପାସ ପକେଇ ଦେଖିଲେ, ଦେଖିକିରି ଔଷଧ ଦେଲେ। ଗୋଟେ ଏଇ ଡବାଟା ଆଣିଥିଲି, ଏଇଥିରେ ଅଧ ଠିପିଏ ଦେଲେ, କହିଲେ ସିଏ ନେଇ ଚେୟାରରେ ବସି ପିଏଇ ଦେବୁ। ମୁଁ ପିଏଇଛି, 5 ମିନିଟ୍ ଖଣ୍ଡେ ଧରିକି ବସିଛି, ରକ୍ତ ବାନ୍ତି କଲା କରିକିରି। ଯାଇକି ପଚାରିନି, ମୁଁ ସାର୍ କାହିଁକି ଔଷଧ ଦେଲେ, ଖାଇବାକୁ ଦେନି, ରକ୍ତ କାହିଁ ବାନ୍ତି କଲା? କହିଲା, କ'ଣ ପାଇଁ ବାନ୍ତି କଲା ମୁଁ ଜାଣିନି, ଆଉ ତମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ନେଇଯା। ମୁଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଦୌଡ଼ିକି ଏତିକି ଆଇନି, ଆଣିକି ସାର୍ଙ୍କୁ ଦେଖେଇନି। ସାର୍ ଦେଖିଲେ, କହିଲା ଯେ ସେ ରହିଲାନି ଛୁଆ, ଆଉ କ'ଣ କରିବି?
ସେ ତମର କ'ଣ ହବ?
ପୁତୁରା ଏବଂ ପୁଅ କରି ଆଣି ରଖିଥିଲି।
ପୁଅ କରି କେତେ ବର୍ଷର ହବ?
ବର୍ଷର।
ବର୍ଷକର। ଏଠି ଡାକ୍ତର କ'ଣ କହିଲେ? କ'ଣ କହିଲେ ଡାକ୍ତର ଏଠି?
ଡାକ୍ତର ଆଉ କହିଲେ ସେ ନେଇଯା ଟାଉନ। ମୁଁ କହିଲି, ସାର୍ ମୁଁ ଏକାଠିଆ ଆଇଛି, ଘରୁ କେହି ଆସିନାହାନ୍ତି, ଜୀବନ ବିକଳ ଗୀତି ପଳେଇ ଆଇଛି ଏକାଠିଆ, ତମେ ଟିକେ ସାର୍ ଏଇଠି ଦେଖ। ଆଉ ସାର୍ କହିଲେ, ହଁ ସେ ଏଇଠି ଭଲ ହେଇଯିବ, ଆଉ ତମେ ଆଉ ନିଅନା, ଏଇଠି ଭଲ ହେଇଯିବ। ନଳି ଫଳି ପୁରେଇଲେ, ସେ ଯେଉଁ ଔଷଧ ଫୋଷଧ ବାହାର କଲେ, ଆଉ ସବୁ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଲେ। ଛୁଆ ମୋତେ ଆଉ କିଛି କହିଲେନି। ପଛରେ କହିଲେ, ମା ତମ ପୁଅ ମରିଗଲା।
ଏ ଶୋଇଛନ୍ତି ଯେ, ସେ କଣ ହେବେ ଆପଣଙ୍କର?
ମୋ ସ୍ୱାମୀ।
ଏବେ କଣ କରିବା ପାଇଁ ଚାହୁଁଛନ୍ତି ଆପଣ? କଣ ଚାହୁଁଛନ୍ତି?
କ'ଣ କରିବି? ସେ ମିଆଁକୁ ଧରିବି, କାହିଁ ମୋ ଛୁଆକୁ ମାଇଲା।
ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି 1 ବର୍ଷର ଶିଶୁପୁତ୍ରର ମୃତ୍ୟୁକୁ ନେଇ ବଡ଼ ଅଭିଯୋଗ ଆଣିଛନ୍ତି ମୃତ ଶିଶୁର ବାପା ମା। ସୂଚନା ଥାଉ କି, ଶଙ୍ଖଶିଲା ସ୍ଥିତ ବରେଇ ଗ୍ରାମର ଉଜ୍ଜଳ ପ୍ରଧାନ ଓ ତାଙ୍କର ସ୍ୱାମୀ ଆନନ୍ଦ ପ୍ରଧାନଙ୍କର କୌଣସି ପୁଅ ଝିଅ ନଥିବାରୁ ସେ ତାଙ୍କ ଶଳା ଦୟା ଦେହୁରୀଙ୍କ 3 ମାସର ଶିଶୁପୁତ୍ରକୁ ପୋଷ୍ୟ ପୁତ୍ର ଭାବରେ ରଖି ପାଳିଥିଲେ। ଶିଶୁପୁତ୍ରର ନାଁ ସାଇ ଦେହୁରୀ ହୋଇଥିବା ବେଳେ ତାଙ୍କୁ ଦୀର୍ଘ 7 ମାସ ଧରି ଲାଳନ ପାଳନ କରିଚାଲିଥିଲେ।
ସାର୍, ଟିକେ ଆପଣ ପରିଚୟ ଦିଅନ୍ତୁ।
ଡକ୍ଟର ଶେଖ ତାଜମୁଲ ହକ୍।
ସାର୍, ଆଜି ଯୋଉ ଛୋଟ ଛୁଆଟି, ଶିଶୁଟି ମୃତ ହେଇଛି, ଆପଣଙ୍କ ପାଖରେ ଟ୍ରିଟମେଣ୍ଟ ହେବା ପାଇଁ ଆସିଥିଲା ଆଜି।
ଆଜ୍ଞା।
ଆଉ ସେ କହିବା କଥା ଯେ ମେଡ଼ିସିନ ଖାଇଲା ପରେ ରକ୍ତ ବାନ୍ତି ହେଲା, ଯାହାଫଳରେ ମୁଁ ମେଡ଼ିକାଲକୁ ନେଇ ଆସିଥିଲି, ତାପରେ ଡେଥ୍ ହେଇଛି। ଆପଣ କ'ଣ କହିବେ ଆପଣ?
ମୁଁ ସାର୍, ସେ ମୋ ପେସେଣ୍ଟ ଥିଲେ ମୋ ପାଖରେ ପାଞ୍ଚ ଛଅ ଜଣ। ସେ ଯେତେବେଳେ ତା'ର ପିଲା ଆଣି କାନ୍ଦିଲା, ଖାଲି କାନ୍ଦିଲା, ମୁଁ କହିଲି ଟିକେ ବସ୍, ମୁଁ ପାଞ୍ଚ ଛଅ ଜଣ ଲୋକଙ୍କୁ ଦେଖିଦିଏ, ତାପରେ ମୁଁ ଦେଖିବି। ତାପରେ ସେ ପୁଣି ଏଗେନ୍ କାନ୍ଦିଲା, କହିଲା ସାର୍ ମୋତେ ଟିକେ ଆଗେ ଦେଇଦିଅନ୍ତୁ, ମୋ ଛୁଆ ବହୁତ ଜୋର ସାର୍ ଇଏ ହେଉଛି, ଝାଡ଼ା ହେଉଛି। ତାକୁ ମୁଁ କ'ଣ କହିଲି, ମୁଁ କହିଲି ଟିକେ ତା ହାତ ତା ଦେହରେ ମାରିଲି, ଟିକେ ଲାଇଟ୍ ଉଷୁମ ଥିଲା। ତାକୁ ମୁଁ କ'ଣ କଲି, ଆମ ଝାଡ଼ା ମେଡ଼ିସିନ ତାକୁ ଦେଲି। ମୁଁ କହିଲି ତୁ ବସ୍ତା, ମୁଁ ଏ ଚାରି ପାଞ୍ଚ ଜଣ ଦେଖିକି ତାପରେ ଯାଇ ମେଡ଼ିସିନ ମୁଁ ଦେବି। ମାନିଲାନି, ମୋ ପାଖରେ ସବୁବେଳେ ଖାଲି କାନ୍ଦିଲା, ଗୋଡ଼ ହାତ ଧରି ପକେଇଲା। ତାପରେ ସେଇ ଏଇଠୁ ଖାଇକି ମୁଁ ତାକୁ ସେଇ କଲା ପରେ ସେ ମେଡ଼ିକାଲ ପଳେଇଲା। ମେଡ଼ିକାଲ ଯାଇ ସେ ଡେଥ୍ ହେଇଛି ସେଠି ଛୁଆ। ତାପରେ ମୋତେ
ତାଙ୍କର ସାର୍ ଅଭିଯୋଗ ରହୁଛି ଯେ ଆପଣ ଏଲୋପାଥି ମିଶେଇକି ଦେଉଛନ୍ତି ବୋଲି କାଳେ ଏମିତି ବି।
ନାଇଁ ସାର୍, ଜମା ଏଲୋପାଥି ଦେଇନି। ଆପଣ ଯଦି ଚାହିଁବେ ମୁଁ ସାର୍ ଡ୍ରପ୍ ସବୁ ଦେଖେଇଦେବି ଆପଣଙ୍କୁ।
ଆପଣଙ୍କର ସେ ଯେଉଁ ଗୋଟେ ଠିପି ତାକୁ ମେଡ଼ିସିନ
2.5 ml ଠୁ ଅଧା ଦେଇଥିଲି ମୁଁ।
କେତେ ଦେବା କଥା?
2.5 ml ଠୁ ଆହୁରି କମ୍, ବର୍ଷକର ଛୁଆ।
ଔଷଧ ନାଁଟା କ'ଣ ସାର୍?
ଡାୟାପେପ୍ ଡ୍ରପ୍।
ଆପଣ ଦେଲା ପରେ ସେଇଠୁ ପଳେଇଗଲେ?
ସେ ପଳେଇଲେ।
ଯଦି ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ବର୍ତ୍ତମାନ ଏଇ କେସ୍ ଉପରେ?
ସାର୍, ଏ କେସ୍ ଉପରେ ମୁଁ କ'ଣ, ମୋତେ ସାର୍ ବ୍ଲେମ୍ କରୁଛନ୍ତି ଆଉ କ'ଣ କି ସାର୍ ମାରିଦେଲେ ବୋଲି। ତା ସେ ଆଗରୁ ବି ସାର୍ ତିନି ଚାରି ଥର ଆସିକି ତା ପିଲାଦିନରୁ ସେ ଟ୍ରିଟମେଣ୍ଟ ହୁଏ ଏଠି, ଭଲ ହୁଏ ସବୁ।
କିନ୍ତୁ ଏଟା ଏତେ ମୁଁ କହିପାରିବିନି କ'ଣ ହେଲା ବୋଲି ଏଇଟା।
ଆଚ୍ଛା, କ'ଣ କହିକି ସେ ଟ୍ରିଟମେଣ୍ଟ କରିଲେ? ଝାଡ଼ା ହେଉଛି, ଜ୍ୱର?
ଝାଡ଼ା ହେଉଛି ଖାଲି ମୋତେ କହିଲା, ସାର୍ ନା ରକ୍ତ ଝାଡ଼ା ହେଉଛି ଖାଲି, ମୋତେ ସାର୍ ଆଗେ ଔଷଧ ଦେଇଦିଅନ୍ତୁ।
ଆପଣ ସାର୍ ଆଉ କିଛି ଚେକ୍ କରୁନାହାନ୍ତି?
ତାକୁ ଚେକ୍ କରିନି ମୁଁ କିଛି, ଖାଲି ତାକୁ ଅନେଇ ଦେଲି, ତାକୁ ମୁଁ ମେଡ଼ିସିନଟା ଦେଇଦେଲି ତାକୁ ହାତରେ, ଖାଲି ଦେହରେ ଟିକେ ଅନେଇ।
ଆଉ ଗୋଟେ ଜିନିଷ କନଫର୍ମ କରନ୍ତୁ, ବର୍ତ୍ତମାନ ହୋମିଓପାଥି ଯୋଉ ମେଡିସିନ, ତାର କିଛି ରିଆକ୍ସନ ଅଛି କି?
କିଛି ସାର୍ ରିଆକ୍ସନ୍ ନାହିଁ, କୌଣସି ପ୍ରକାର ରିଆକ୍ସନ୍ ନାହିଁ ସାର୍। ଆଜିକି 40 ବର୍ଷ ହେଲା ମୁଁ ମେଡ଼ିସିନ ଦେଉଛି ଏଠି, ମୋ ନାଁରେ କେବେ ଅଭିଯୋଗ ହେଇନି କି କୌଣସି ପ୍ରକାର ଛୁଆ ପିଲାଟି ଆସିନାହାନ୍ତି, କିନ୍ତୁ ଏଇଟା ଫାଷ୍ଟ କେସ୍।
ତେବେ ଘଟଣାକୁ ନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି ଯାଜପୁର ରୋଡ ପୋଲିସ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଙ୍କ ରିପୋର୍ଟ, ଏମ୍ବିଟିଭି।